ପିଲାମାନେ, ତମେ ସବୁ କେମିତି ଅଛ? ଭଲ ଅଛ ନା? ହଁ, ଆମେ ପ୍ରଥମ ଅଧ୍ୟାୟର ଅନେକ ଭିଡ଼ିଓ ଦେଖିଲେ, ଅନେକ କଥା ଶିଖିଲେ, ସେଇ ଭିଡ଼ିଓ ଆଧାରିତ ଅନେକ ଅଭ୍ୟାସ କାର୍ଯ୍ୟ ଓ ଗୃହ କାର୍ଯ୍ୟ ମଧ୍ୟ କଲେ। ଆଜିର ଏଇ ଭିଡ଼ିଓରେ ଗୋଟେ ନୂଆ କଥା ଗୋଟେ ଶିଖିବା, କିନ୍ତୁ ତା ପୂର୍ବରୁ ଆମେ ଛୋଟ ଗପଟିଏ ଦେଖିବା। ଗପ ଦେଖିବାକୁ ତୁମକୁ ଭଲ ଲାଗେ ନା? ହଁ, ମୋତେ ବି ଦେଖିବାକୁ ଭଲ ଲାଗେ। ଆଉ ଡେରି କାହିଁକି, ଚାଲ ଗପ ଦେଖିବା। ଦିବ୍ୟା ଓ ପ୍ରିୟା ଦୁଇ ସାଙ୍ଗ। ସେ ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ସେମାନେ ମିଳିମିଶି ଖେଳନ୍ତି, ପାଠ ପଢ଼ନ୍ତି, ନାଚନ୍ତି, ଗାଆନ୍ତି, ଏମିତି ଅନେକ ମଜା କରନ୍ତି। କିନ୍ତୁ ତାଙ୍କ ମଜାର ଦିନ ଶେଷ ହୋଇଗଲା। କାରଣ କ'ଣ? ହଁ, ପ୍ରିୟାର ବାପାଙ୍କର ଟ୍ରାନ୍ସଫର୍ ହେଇଗଲା କାନାଡ଼ାକୁ। ସେଥିପାଇଁ ପ୍ରିୟା ତା ବାପାଙ୍କ ସହିତ କାନାଡ଼ା ଚାଲିଗଲା। ଏମିତି କିଛି ମାସ ବିତିଯିବା ପରେ ଥରେ ଦିବ୍ୟା ଫୋନ୍ କଲା ପ୍ରିୟାକୁ।
ହ୍ୟାଲୋ।
ହ୍ୟାଲୋ ଦିବ୍ୟା।
ହଁ ପ୍ରିୟା, ତୁ କେମିତି ଅଛୁ? କାନାଡ଼ା ଗଲା ପରେ ମୋତେ ପୁରା ଭୁଲିଗଲୁ।
ନାଇଁ, ଭୁଲି ନାହିଁ, ପାଠ ପଢ଼ିବାରେ ଟିକେ ବ୍ୟସ୍ତ ଅଛି। ଆଉ ତୁ କହ, ତୁ କେମିତି ଅଛୁ? ଆଉ ଏତେ ଦିନ ପରେ ମୋର କଥା କେମିତି ମନେ ପଡ଼ିଲା?
ମୁଁ ବି ଭଲ ଅଛି ଲୋ। ଆସନ୍ତା ରବିବାର ମୋର ଜନ୍ମଦିନ ଅଛି, ସେଥିପାଇଁ ମୁଁ ଗୋଟିଏ ବର୍ଥଡ଼େ ପାର୍ଟି ରଖିଛି। ତୁ ଯେମିତି ହେଲେ ବି ଆସିବାକୁ ପଡ଼ିବ।
ତୋ ଜନ୍ମଦିନ ପାଇଁ ଆଗରୁ ଆଡ଼ଭାନ୍ସ ହାପି ବାର୍ଥଡେ। ଆଉ ଆଜି ତ ଶନିବାର, ଆସନ୍ତାକାଲି ରବିବାର, ମୁଁ କେମିତି ଯାଇପାରିବି?
ନାହିଁ, ଆଜି ତ ରବିବାର।
ଜାଲୋ, ଆଜି ତ 10 ତାରିଖ, ଶନିବାର।
ଆରେ, ଆଜି ତ 11 ତାରିଖ, ରବିବାର।
ଆଚ୍ଛା ପିଲାମାନେ, କହିଲ, ଦିବ୍ୟା ଠିକ୍ କହୁଛି ନା ପ୍ରିୟା? ତୁମ ମନରେ ଦ୍ୱନ୍ଦ୍ୱ ବା ଡାଉଟ୍ ଆସୁଛି ନା? ହଁ, କାରଣ ଗୋଟିଏ ଦିନରେ ଦୁଇଟି ବାର, ପୁଣି ଦୁଇଟି ତାରିଖ, ଏହା କେମିତି ସମ୍ଭବ? ହଁ, ସମ୍ଭବ। ପ୍ରକୃତରେ ଦୁଇ ଜଣ ଯାକ ଠିକ୍ କହୁଛନ୍ତି। ଏହା ପଛରେ କାରଣ କ'ଣ ଜାଣିଛ? ହଁ, କାରଣ ହେଉଛି ଆନ୍ତର୍ଜାତୀୟ ତାରିଖ ରେଖା। ଚାଲ ଆଜି ସେହି ଆନ୍ତର୍ଜାତୀୟ ତାରିଖ ରେଖା ବିଷୟରେ ଜାଣିବା। ଆଚ୍ଛା ପିଲେ, ତୁମେ ତ ଜାଣିଛ ପୃଥିବୀର ଦୁଇଟି ମେରୁ ରହିଛି, ଗୋଟିଏ ଉତ୍ତର ମେରୁ ଆଉ ଗୋଟିଏ ହେଉଛି ଦକ୍ଷିଣ ମେରୁ। ଏହି ଦୁଇ ମେରୁକୁ ଯୋଗ କରୁଥିବା କାଳ୍ପନିକ ରେଖାକୁ ଆମେ କ'ଣ କହୁ? ହଁ, ଦ୍ରାଘିମା। ଦେଖ, ଏଇ ଲାଲ ଯେଉଁ ଦ୍ରାଘିମା ରେଖାଟି ଦେଖାଯାଉଛି, ଏଇଟା କ'ଣ ହେଇଥିବ ଆଉ ନା କ'ଣ ହେଇଥିବ ଜାଣିଛ? କହିଲ ଦେଖି। ହଁ, ଏହା ହେଉଛି ମୂଳ ମଧ୍ୟଦିନ ରେଖା। କେତେ ଡିଗ୍ରୀ? ହଁ, 0 ଡିଗ୍ରୀ। ଏହି ମୂଳ ମଧ୍ୟଦିନ ରେଖାର ଠିକ୍ ବିପରୀତ ପାର୍ଶ୍ୱରେ 180 ଡିଗ୍ରୀ ଦ୍ରାଘିମା ରେଖା ରହିଛି। ଏହି 180 ଡିଗ୍ରୀ ଦ୍ରାଘିମା ରେଖାକୁ ଆମେ ଆନ୍ତର୍ଜାତୀୟ ତାରିଖ ରେଖା ବୋଲି କହୁ। ଦେଖ, ଏଇ ଭିଡ଼ିଓଟିରେ ଦେଖାଯାଉଛି ସ୍ପଷ୍ଟ ରୂପେ। ପିଲାମାନେ, ଏହି ଚିତ୍ରଟିକୁ ଟିକେ ଭଲ କରି ଦେଖିଲ। ଯେଉଁ ଲାଲ ରଙ୍ଗର ରେଖାଟି ଦେଖୁଛ, ତାହା ହେଉଛି ଆନ୍ତର୍ଜାତୀୟ ତାରିଖ ରେଖା। ଏହାର ଦୁଇଟି ଦିଗ, ଗୋଟେ ପୂର୍ବ ଦିଗ ଆଉ ଗୋଟେ ହେଉଛି ପଶ୍ଚିମ ଦିଗ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରି ବୁଲିବା ପାଇଁ ପ୍ରାୟତଃ 24 ଘଣ୍ଟା ସମୟ ନେଇଥାଏ। ଆମେ ସେହି 24 ଘଣ୍ଟାକୁ 24ଟି ଦ୍ରାଘିମା ରେଖା ହିସାବରେ ଯଦି ତୁଳନା କରିବା, ତାହେଲେ ଦେଖିବା ଏହାର ମଧ୍ୟଦିନ ରେଖାର ଡାହାଣ ପାର୍ଶ୍ୱ ଅର୍ଥାତ୍ ପୂର୍ବ ଆଡ଼କୁ ଯଦି 1 ଘଣ୍ଟା 1 ଘଣ୍ଟା ଏମିତି ବଢ଼େଇ ବଢ଼େଇ ଯିବା ଏବଂ ବାମ ପାର୍ଶ୍ୱକୁ ଅର୍ଥାତ୍ ପଶ୍ଚିମ ଦିଗକୁ 1 ଘଣ୍ଟା 1 ଘଣ୍ଟା କମେଇ କମେଇ ଯିବା। ଶେଷରେ ଏମିତି ଗୋଟେ ଜାଗାରେ ପହଞ୍ଚିବା ଯାହା 12 ଘଣ୍ଟା ପୂର୍ବ ଓ 12 ଘଣ୍ଟା ପଶ୍ଚିମ ରେଖାରେ ପରସ୍ପରକୁ ସ୍ପର୍ଶ କରିବେ। ଏହା ହିଁ ହେଉଛି ଆନ୍ତର୍ଜାତୀୟ ତାରିଖ ରେଖା। ମନେକର ତୁମେ ଏହି ରେଖାର ପଶ୍ଚିମ ପାର୍ଶ୍ୱରୁ ପୂର୍ବ ପାର୍ଶ୍ୱକୁ ଯିବ, ତେବେ ଗୋଟିଏ ଦିନ ହ୍ରାସ କରିବାକୁ ପଡ଼ିବ। ଅର୍ଥାତ୍ ପଶ୍ଚିମରେ ସୋମବାର ଥିବାବେଳେ ରେଖାକୁ ଅତିକ୍ରମ କରୁ କରୁ ତାହା ରବିବାର ହୋଇଯିବ। ଠିକ୍ ସେହିପରି ପୂର୍ବରୁ ପଶ୍ଚିମକୁ ଯାତ୍ରା କଲେ ସେହି ରେଖାକୁ ଅତିକ୍ରମ କରୁ କରୁ ରବିବାରରୁ ସୋମବାର ହୋଇଯାଏ। ଏଥର ବୁଝିପାରିଲ ତ ପିଲାମାନେ, ଦିବ୍ୟା ଓ ପ୍ରିୟା ଉଭୟ ଯେଉଁ କଥା କହୁଥିଲେ, ଦୁଇ ଜଣଯାକ କଥା ଠିକ୍। ବର୍ତ୍ତମାନ ଏ ରେଖାଟିକୁ ଭଲରେ ଦେଖ। ଏହି ରେଖା କିପରି ଅଙ୍କା ବଙ୍କା ହୋଇ ରହିଛି? କାହିଁକି ଏହିପରି ଭାବେ ଅଙ୍କା ବଙ୍କା ହୋଇ ରହିଛି? ଚାଲ ସେ ବିଷୟରେ ଆଜି ଜାଣିବା। ଆନ୍ତର୍ଜାତୀୟ ତାରିଖ ରେଖା ରୁଷିଆ ନିକଟରେ ସାମାନ୍ୟ ପୂର୍ବ ଆଡ଼କୁ ବଙ୍କା ହୋଇଯାଇଛି, କାରଣ ରୁଷିଆ ତା ଦେଶର ଗୋଟିଏ ତାରିଖ ସ୍ଥିର ରଖିବା ପାଇଁ ଏହି ରେଖାକୁ ବଙ୍କା କରାଇଛି। ଏବଂ ଠିକ୍ ସେହିପରି ଆମେରିକା ଅଧୀନସ୍ଥ କିଛି ଦ୍ୱୀପ ସମୂହର ତାରିଖ ଆମେରିକାର ତାରିଖ ଅନୁସାରେ ସମାନ ରଖିବା ପାଇଁ ପୁଣି ରେଖାଟିକୁ ପଶ୍ଚିମ ଆଡ଼କୁ ବଙ୍କା କରାଇଛି। ଏପରି କେତୋଟି ଦେଶ ନିଜର ପ୍ରାଧାନ୍ୟ ଦର୍ଶାଇବାକୁ ଯାଇ, ଯେପରି କିରିବାତି ଗୋଟିଏ ଦେଶ, ନିଜର ସ୍ଥିତି ରେଖାର ପଶ୍ଚିମ ପାର୍ଶ୍ୱରେ ରହି ଅଷ୍ଟ୍ରେଲିଆର ତାରିଖ ସହ ସମାନ କରିବା ପାଇଁ ରେଖାକୁ ବଙ୍କା କରାଇଛି। ଏହି କାରଣ ଗୁଡ଼ିକ ଯୋଗୁଁ ଆଜି ଆନ୍ତର୍ଜାତୀୟ ତାରିଖ ରେଖା ଅଙ୍କା ବଙ୍କା ହୋଇଯାଇଛି। ପିଲାମାନେ, ବୁଝିପାରିଲ ଆନ୍ତର୍ଜାତୀୟ ତାରିଖ ରେଖା କ'ଣ? ବୁଝିପାରିଲ ତ? ବହୁତ ବଢ଼ିଆ, ବହୁତ ବଢ଼ିଆ। ତାହେଲେ ବର୍ତ୍ତମାନ ଆମେ ଏହି ଅଧ୍ୟାୟ ଆଧାରିତ ଅନେକ ଯେଉଁ ଭିଡ଼ିଓ ଦେଖିଛେ, ସେ ଭିଡ଼ିଓ ଗୁଡ଼ିକରୁ ପୁଣି ଥରେ ମନେ ପକାଇବା କ'ଣ କ'ଣ ଆମେ ଶିଖିଛେ। ସେଗୁଡ଼ିକୁ ନିଜ ଖାତାରେ ଲେଖି ରଖ ଆଉ ଖାଲି ସମୟରେ ସେଗୁଡ଼ିକ ପଢ଼ି ମନେ ରଖ। ପୃଥିବୀର ଏକ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବା ପାଇଁ ବୃହତ୍ ଓ କ୍ଷୁଦ୍ରମାନ ବିଶିଷ୍ଟ ମାନଚିତ୍ର ଏକ ଅତ୍ୟନ୍ତ ଉପଯୋଗୀ ଉପକରଣ। ଲେଖୁଛ ତ ପିଲାମାନେ? Very good. ଏମିତି ଖାତାରେ ଲେଖି ଚାଲ। ମାନଚିତ୍ରର ମୁଖ୍ୟ ଉପାଦାନ ହେଉଛି ଦୂରତା, ଦିଗ ଏବଂ ସଂକେତ। ମାନଚିତ୍ରର ଉପାଦାନ ଗୁଡ଼ିକୁ ମଧ୍ୟ ନିଜ ଖାତାରେ ଲେଖିଦିଅ। ତାପରେ ହେଉଛି ଅକ୍ଷାଂଶ ଓ ଦ୍ରାଘିମା। ପୃଥିବୀର ପ୍ରତ୍ୟେକ ସ୍ଥାନର ଏକ ଅବସ୍ଥିତି ଅଛି, ଯାହାକୁ ଅକ୍ଷାଂଶ ଏବଂ ଦ୍ରାଘିମାର ଏକ ଜାଲକ ସାହାଯ୍ୟରେ ଠିକ୍ ଭାବରେ ନିରୂପଣ କରାଯାଇଥାଏ। ଏହି ଜାଲକକୁ ଗ୍ରିଡ୍ ବୋଲି କୁହାଯାଏ। ଏହାକୁ ମଧ୍ୟ ନିଜ ଖାତାରେ ଲେଖି ରଖ। ପୂର୍ବରୁ ପଶ୍ଚିମକୁ ଯାଇଥିବା କାଳ୍ପନିକ ରେଖା, ଯାହା ବିଷୁବରେଖା ସହ ସମାନ୍ତରାଳ ଭାବରେ ଥାଏ, ତାହା ଅକ୍ଷାଂଶ ଏବଂ ଉତ୍ତରରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଅର୍ଦ୍ଧବୃତ୍ତ ଗୁଡ଼ିକ ଦ୍ରାଘିମା ଅଟେ। ଅକ୍ଷାଂଶ ଓ ଦ୍ରାଘିମା କ'ଣ, ତାର ଏହି ସଂଜ୍ଞାଟିକୁ ନିଜ ଖାତାରେ ଲେଖି ରଖ। ଶେଷରେ ମୂଳ ମଧ୍ୟନ୍ଦିନ ରେଖା ଏବଂ ଆନ୍ତର୍ଜାତୀୟ ତାରିଖ ରେଖା। 0 ଡିଗ୍ରୀ ଦ୍ରାଘିମାକୁ ମୂଳ ମଧ୍ୟନ୍ଦିନ ରେଖା କୁହାଯାଏ ଏବଂ ଏହାର ଠିକ୍ ବିପରୀତ ପାର୍ଶ୍ୱରେ ପ୍ରାୟ 180 ଡିଗ୍ରୀ ଦ୍ରାଘିମା ରେଖା ରହିଛି, ତାହାକୁ ଆନ୍ତର୍ଜାତୀୟ ତାରିଖ ରେଖା କୁହାଯାଏ। ମୂଳ ମଧ୍ୟନ୍ଦିନ ରେଖା ଓ ଆନ୍ତର୍ଜାତୀୟ ତାରିଖ ରେଖାର ଅବସ୍ଥିତି ଏବଂ ତାହାର ଡିଗ୍ରୀ ପରିମାପ ନିଜ ଖାତାରେ ଲେଖି ରଖ। ପିଲାମାନେ, ଆମେ ତ ପ୍ରଥମ ଅଧ୍ୟାୟର ଅନେକ ଭିଡ଼ିଓ ଦେଖିଲେ। ଏହି ଭିଡ଼ିଓ ମଧ୍ୟ ଦେଖି ଅନେକ କଥା ଶିଖିଲେ। ଚାଲ ଏହି ଅଧ୍ୟାୟ ଆଧାରିତ କିଛି ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମ ପ୍ରଶ୍ନ, ପୃଥିବୀକୁ ସମାନ ଦୁଇ ଭାଗରେ ଉତ୍ତର ଓ ଦକ୍ଷିଣ ବିଭକ୍ତ କରୁଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? ଅପସନ୍ 1 କର୍କଟ କ୍ରାନ୍ତି, ଅପସନ୍ 2 ବିଷୁବ ରେଖା, ଅପସନ୍ 3 ମକର କ୍ରାନ୍ତି, ଅପସନ୍ 4 ସୁମେରୁ ବୃତ୍ତ। ହଁ, ଅପସନ୍ 2 ବିଷୁବ ରେଖା। ଏହି ରେଖା ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି, ଯାହା ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ ବୋଲି ଆମେ ଜାଣିଛେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ତାପମଣ୍ଡଳରେ ସବୁଠାରୁ ଅଧିକ ଗରମ ଅନୁଭୂତ ହୁଏ? ଅପସନ୍ 1 ଉଷ୍ମମଣ୍ଡଳ, ଅପସନ୍ 2 ହିମମଣ୍ଡଳ, ଅପସନ୍ 3 ନାତିଶୀତୋଷ୍ଣ ମଣ୍ଡଳ, ଅପସନ୍ 4 କୁମେରୁ ବୃତ୍ତ। ହଁ, ଅପସନ୍ 1 ଉଷ୍ମମଣ୍ଡଳ। ଏହା ପୃଥିବୀର କର୍କଟ କ୍ରାନ୍ତି ଓ ମକର କ୍ରାନ୍ତିର ମଧ୍ୟବର୍ତ୍ତୀ ଅଞ୍ଚଳ, ଯାହାକି 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶ ଠାରୁ 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ସୂର୍ଯ୍ୟଙ୍କ ଲମ୍ବ କିରଣ ପଡ଼ୁଥିବା ଯୋଗୁଁ ଏଠାରେ ଅଧିକ ଗରମ ଅନୁଭୂତ ହୋଇଥାଏ। ତା ପରବର୍ତ୍ତୀ ପ୍ରଶ୍ନ, ଦ୍ରାଘିମା ରେଖା ଗୁଡ଼ିକର ସଂଖ୍ୟା କେତେ? ଅପସନ୍ 1 180, ଅପସନ୍ 2 90, ଅପସନ୍ 3 360, ଅପସନ୍ 4 100। ହଁ, ଅପସନ୍ 3 360। ଏକ ଗୋଲକ 360 ଡିଗ୍ରୀ। ପୃଥିବୀ ମଧ୍ୟ ଏକ ଗୋଲକ ପରି, ତେଣୁ ପୃଥିବୀର ମଧ୍ୟ 360ଟି ଦ୍ରାଘିମା ରେଖା କଳ୍ପନା କରାଯାଇଛି। ତା ପରବର୍ତ୍ତୀ ପ୍ରଶ୍ନ, ଅକ୍ଷାଂଶ ଓ ଦ୍ରାଘିମା ରେଖା ପରସ୍ପରକୁ ଛେଦ କରି ଯେଉଁ ଜାଲ ସୃଷ୍ଟି କରନ୍ତି ତାକୁ କ'ଣ କୁହାଯାଏ? ଅପସନ୍ 1 ମାନଚିତ୍ର, ଅପସନ୍ 2 ଗୋଲକ, ଅପସନ୍ 3 ଗ୍ରିଡ୍, ଅପସନ୍ 4 କୋଣ। ହଁ, ଅପସନ୍ 3 ଗ୍ରିଡ୍। ଅକ୍ଷାଂଶ ଓ ଦ୍ରାଘିମା ପରସ୍ପରକୁ ସମକୋଣରେ ଛେଦ କରନ୍ତି, ଆଉ ସେହି ଅକ୍ଷାଂଶ ଦ୍ରାଘିମା ଗୋଟିଏ ଜାଲ ପରି ପୃଥିବୀକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ରହିଛନ୍ତି, ଯାହାକୁ ଆମେ ଗ୍ରିଡ୍ ବୋଲି କହୁ। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳରେ ବର୍ଷ ସାରା ଅତ୍ୟଧିକ ଶୀତ ରହେ? ଅପସନ୍ 1 ଉଷ୍ମମଣ୍ଡଳ, ଅପସନ୍ 2 ବିଷୁବ ରେଖା ନିକଟରେ, ଅପସନ୍ 3 ମକର କ୍ରାନ୍ତି ନିକଟରେ, ଅପସନ୍ 4 ହିମମଣ୍ଡଳ। ହଁ, ଅପସନ୍ 4 ହିମମଣ୍ଡଳ। ପୃଥିବୀର 66.5 ଡିଗ୍ରୀ ଉତ୍ତର ଅକ୍ଷାଂଶ ଠାରୁ 90 ଡିଗ୍ରୀ ଉତ୍ତର ମେରୁ ଅଞ୍ଚଳକୁ ଉତ୍ତର ହିମମଣ୍ଡଳ କୁହାଯାଏ ଏବଂ 66.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଠାରୁ 90 ଡିଗ୍ରୀ ଦକ୍ଷିଣ ମେରୁ ଅଞ୍ଚଳକୁ ଦକ୍ଷିଣ ହିମମଣ୍ଡଳ କୁହାଯାଏ। ଏହି ଅଞ୍ଚଳ ଗୁଡ଼ିକରେ ସୂର୍ଯ୍ୟଙ୍କ କିରଣ ଠିକ୍ ରୂପେ ପଡ଼େ ନାହିଁ, ତେଣୁ ଏଠାରେ ଅଧିକ ଶୀତ ଅନୁଭୂତ ହୋଇଥାଏ। ତା ପରବର୍ତ୍ତୀ ପ୍ରଶ୍ନ, ମୂଳ ମଧ୍ୟନ୍ଦିନ ରେଖା କେଉଁ ସହର ଦେଇ ଯାଇଛି? ଅପସନ୍ 1 ନ୍ୟୁୟର୍କ, ଅପସନ୍ 2 Greenwich, option 3 ନୂଆଦିଲ୍ଲୀ, ଅପସନ୍ 4 ପ୍ୟାରିସ୍। ହଁ, ଅପସନ୍ 2 ଗ୍ରୀନୱିଚ୍। 0 ଡିଗ୍ରୀ ଦ୍ରାଘିମା ରେଖାକୁ ମୂଳ ମଧ୍ୟନ୍ଦିନ ରେଖା ବୋଲି କୁହାଯାଏ। ଏହି ରେଖା ଗ୍ରୀନୱିଚ୍ ସହର ଦେଇ ଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରେଖା ସାହାଯ୍ୟରେ ଗୋଟିଏ ସ୍ଥାନର ସମୟ ନିର୍ଦ୍ଧାରଣ କରାଯାଏ? ଅପସନ୍ 1 ଅକ୍ଷାଂଶ, ଅପସନ୍ 2 ବିଷୁବ ରେଖା, ଅପସନ୍ 3 ଦ୍ରାଘିମା, ଅପସନ୍ 4 କର୍କଟ କ୍ରାନ୍ତି।
ହଁ, ଅପସନ୍ 3 ଦ୍ରାଘିମା। ପୃଥିବୀ 24 ଘଣ୍ଟାରେ 360 ଡିଗ୍ରୀ ଘୂର୍ଣ୍ଣନ କରିଥାଏ। ତେବେ ଏକ ଘଣ୍ଟାରେ ପୃଥିବୀ 15 ଡିଗ୍ରୀ ଦ୍ରାଘିମା ବ୍ୟବଧାନ ଅତିକ୍ରମ କରିଥାଏ। ଏହି ବ୍ୟବଧାନକୁ ଏକ ସମୟମଣ୍ଡଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବାମ ପାର୍ଶ୍ୱ ଯୋଡ଼ିକୁ ଦେଖି ଡାହାଣ ପାର୍ଶ୍ୱର ଖାଲି ଘର ପୂରଣ କର। ହିମମଣ୍ଡଳ ଶୀତ, ଉଷ୍ମମଣ୍ଡଳ ଡ୍ୟାସ୍। ଉଷ୍ମମଣ୍ଡଳ ଗରମ। ହିମମଣ୍ଡଳରେ ସୂର୍ଯ୍ୟଙ୍କ କିରଣ ଠିକ୍ ରୂପେ ପଡ଼େ ନାହିଁ, ତେଣୁ ସେଠାରେ ଶୀତ ଅନୁଭୂତ ହେଉଥିବା ବେଳେ ଉଷ୍ମମଣ୍ଡଳରେ ସୂର୍ଯ୍ୟଙ୍କ ଲମ୍ବ କିରଣ ପଡ଼ିଥାଏ, ତେଣୁ ଏଠାରେ ଗରମ ଅନୁଭୂତ ହୋଇଥାଏ। ତା ପରବର୍ତ୍ତୀ ପ୍ରଶ୍ନ, ଅକ୍ଷାଂଶ ବୃତ୍ତ ଦ୍ରାଘିମା ଡ୍ୟାସ୍। ହଁ, ଦ୍ରାଘିମା ଅର୍ଦ୍ଧବୃତ୍ତ। ଆମେ ଜାଣିଛେ ଅକ୍ଷାଂଶ, ଯାହା ସମାକ୍ଷ ବୃତ୍ତ ବୋଲି ଆମେ କହୁ, ବିଷୁବ ବୃତ୍ତ ସହ ସମାନ୍ତର ଭାବେ ରହିଛି, ତେଣୁ ତାହା ବୃତ୍ତ ଅଟେ। ଠିକ୍ ସେହିପରି ଭାବେ ଦ୍ରାଘିମା ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଯୋଗ କରୁଛି କେବଳ ଗୋଟିଏ ରେଖା ହିସାବରେ, ତେଣୁ ଏହା ଗୋଟିଏ ଅର୍ଦ୍ଧବୃତ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀନୱିଚ୍ ସହରରେ ସକାଳ 6ଟା ହୋଇଥିବା ବେଳେ ନୂଆଦିଲ୍ଲୀଠାରେ କେତେଟା ହୋଇଥିବ? ନୂଆଦିଲ୍ଲୀର ସମୟ 11:30 ହୋଇଥିବ। ଗ୍ରୀନୱିଚ୍ ସହରର ସମୟଠାରୁ ନୂଆଦିଲ୍ଲୀ ଅର୍ଥାତ୍ ଭାରତର ସମୟ 5 ଘଣ୍ଟା 30 ମିନିଟ୍ ଆଗୁଆ। ଗ୍ରୀନୱିଚ୍ ସହରର ସମୟ ଯଦି ସକାଳ 6ଟା ହୁଏ, ତେବେ ଭାରତର ସମୟ 6ଟା ଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ, ଅର୍ଥାତ୍ 11:30 ହେବ। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦ୍ରାଘିମା ରେଖାକୁ ଆନ୍ତର୍ଜାତୀୟ ତାରିଖ ରେଖା କୁହାଯାଏ? ହଁ, 180 ଡିଗ୍ରୀ। 0 ଡିଗ୍ରୀ ମୂଳ ମଧ୍ୟଦିନ ରେଖାର ଠିକ୍ ବିପରୀତ ପାର୍ଶ୍ୱରେ ରହିଛି 180 ଡିଗ୍ରୀ, ତାହାକୁ ଆମେ ଆନ୍ତର୍ଜାତୀୟ ତାରିଖ ରେଖା ବୋଲି କହୁ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାନଚିତ୍ରର ତିନୋଟି ମୁଖ୍ୟ ଉପାଦାନ କ'ଣ? ଦୂରତା, ଦିଗ ଓ ସଂକେତ। ପିଲାମାନେ, ଭିଡ଼ିଓଟି ଦେଖିଲ, କେମିତି ଲାଗିଲା? ଭଲ ଲାଗିଲା ନା? ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି ହିଁ ପ୍ରତ୍ୟେକ ଭିଡ଼ିଓକୁ ଭଲରେ ଦେଖ, ସେଥିରୁ ନୂଆ ନୂଆ କଥା ଗୁଡ଼ିକ ଶିଖ। ଅଭ୍ୟାସ କାର୍ଯ୍ୟ କଲେ ତୁମେ କଲ ନା ନାହିଁ? Very good. ଏମିତି ପ୍ରତ୍ୟେକ ଦିନ କରିବା ଉଚିତ। Very good. ଆଉ ବର୍ତ୍ତମାନ ମୁଁ କିଛି ଗୃହ କାର୍ଯ୍ୟ ଦେଉଛି, ତାକୁ ମଧ୍ୟ କରିବ। କରି ତୁମ ବିଦ୍ୟାଳୟର ଯେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ଠିକ୍ ଅଛି? ତୁମ ସାମାଜିକ ବିଜ୍ଞାନ ବହିର ପୃଷ୍ଠା 25ରେ ଦିଆଯାଇଥିବା ପଜଲଟିକୁ କରିବ। ଆଉ ଏତେ ସମୟ ଧରି ମୋର ଭିଡ଼ିଓ ଦେଖିଲ ଆଉ ନୂଆ ନୂଆ କଥା ଶିଖିଲ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।